ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ଯାଉଥିବା ବେଳେ ରାସ୍ତାର ଠିକଣା ପଚାରିବା ଆଳରେ ଦମ୍ପତିଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଅଞ୍ଚଳରେ। ଧାନଘେରା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ବେହେରା ଗତକାଲି ମଧ୍ୟାହ୍ନରେ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇ ନିଜ କାରରେ ରତିକାନ୍ତ ବେହେରା ଏବଂ ତାଙ୍କ ସ୍ତ୍ରୀ ଘରକୁ ଫେରୁଥିଲେ। ବିଶିପୁର ଛକରୁ ଧାନଘେରା ନିଜ ଘରକୁ ଯିବାବେଳେ ସ୍ଥାନୀୟ କ୍ରସର ନିକଟରେ ଜଣେ ବ୍ୟକ୍ତି ବାଇକ୍ ଆଣି ସେମାନଙ୍କ କାର୍ ଆଗରେ ରଖି ରାସ୍ତାର ଠିକଣା ପଚାରିଥିଲା। ଏ ସମୟରେ ରତିକାନ୍ତଙ୍କ ସ୍ତ୍ରୀ କାରର ଝରକା କାଚ ଖୋଲିଥିବା ବେଳେ ହଠାତ୍ ପଛପାଖରୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଝରକା ମଧ୍ୟରେ ହାତ ପୂରାଇ ରତିକାନ୍ତଙ୍କ ସ୍ତ୍ରୀଠାରୁ ଟଙ୍କା ଭର୍ତ୍ତି ଭ୍ୟାନିଟି ଲୁଟି ନେଇଥିଲେ। ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କମ୍ ଥିବାରୁ ଲୁଟେରାମାନେ ସେଠାରୁ ଲୁଟ୍ କରି ଖସିଯିବାରେ ସକ୍ଷମ ହୋଇଥିଲେ।
ଷ୍ଟେଟ୍ ବ୍ୟାଙ୍କକୁ ଆମେ ଯାଇଥିଲୁ, ଟଙ୍କା ଉଠେଇଲୁ 3.5 ଲକ୍ଷ ଟଙ୍କା ନେଇକି। ମୋର ଗାଡ଼ିଟା ଏଠି ସେଇ ବ୍ୟାଙ୍କ ପାଖାପାଖି ଥିଲା। ତାପରେ ସେ ଟଙ୍କା ଘିନିକି ଆସିକି ଏଇ ବ୍ୟାଗଟା ଧରିଥାନ୍ତି ମୋ ସ୍ତ୍ରୀ, ତା ଭିତରେ ଟଙ୍କା ଥିଲା। ଆଉ ସେ ଗାଡ଼ିରେ ବସିଛନ୍ତି ବାଁ ସାଇଡ଼୍ରେ, ମୁଁ ଗାଡ଼ିଟା ବୁଲେଇଲି। ତା ପୂର୍ବରୁ ମୁଁ ଦେଖୁଛି ରାସ୍ତା କଡ଼ରେ ସେମାନେ ଅଟକେଇଲେ, ଆମେ ଗାଡ଼ି ଘୁରେଇକି ପଳେଇ ଆସିଲେ। ଆସିକି ବିଶିପୁର ପହଞ୍ଚିକି ଆମର ଗାଁକୁ ଯେଉଁ ରାସ୍ତାଟା ଧାନଘେରାକୁ ଆସିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଆସିକି କିଛି ବାଟ ପହଞ୍ଚେ, ସେ ମଝିରେ କି ରାସ୍ତା ମଝିରେ କି ସେ ଗୋଟେ ଗାଡ଼ିଟା ଗୋଟେ ଠିଆ କରିଦେଇକି ପଚାରିଲା, କହିଲା, "ଆଜ୍ଞା, ଏଠି ଏଇ ଗୋଟେ ରାସ୍ତା କେଠି ଅଛି?" ମୁଁ କହିଲି, "ରାସ୍ତା କେଠି ଅଛି ମାନେ କେଉଁଠିକି ଯିବେ କି?" ଏଇ ଏତିକି ମାତ୍ର। ସେ କି ବାଇକ୍ଟା ମୁଁ ଜାଣିନି, ସେ ତା ମୁହଁକୁ ଜାଣିଛି। ଆଉ ତାପରେ ସେ ଯେମିତି ସେ ଏତିକି ମୁଁ କହିଛି, ମାନେ କେଉଁଠିକି ଯିବେ କି, ତାପରେ ସେଇ ସମୟରେ ଦେଖିଲା ବେଳକୁ ଆଡ଼ୁ ଶବ୍ଦ ହେଲା। ଏ କିସଟା ଶବ୍ଦ ହେଲା? ମୁଁ ଭାବିଲି ବୋଧେ କିଏ ପଛଆଡ଼େ କୁଟି କୁଟା ହେଇକି ଗାଡ଼ିରେ ପଡ଼ିଲା ନାହିଁ ତ। କିନ୍ତୁ ଦେଖିଲା ବେଳକୁ ଇଏ ସେଠୁ ହୁରି କହୁଛନ୍ତି, "ନେଇଗଲା, ନେଇଗଲା, ନେଇଗଲା, ନେଇଗଲା।" ନେଇକି ସେଠୁ ମୁଁ କହିଲି, "କିସ ହେଲା?" ନା, ପଇସା ଗୁଡ଼ା ନେଇଗଲେ ସବୁ। ଆଉ ତାପରେ ଦେଖିଲା ବେଳକୁ ମୁଁ ଆଉ ଜାଣିପାରିଲିନି ଯେ ସେ ଶବ୍ଦଟା କିସ ହେଲା। ଉଦଳା ଥାନାରେ। ଆଉ ସେଠୁ ଘୁରିଗଲି, ଉଦଳା ଥାନାକୁ ଗଲି। ଥାନା ସାଥିରେ କଥାବାର୍ତ୍ତା ହେଇ ଥାନା ବାବୁ, ଇନ୍ସପେକ୍ଟର ଏମାନେ ସବୁ ଆସିଲେ, ସେ ଜାଗାକୁ ଆସିଲେ। ଆସିକି ଇନକ୍ୱାରି କରିକି ନେଇ ପଚାରିଲେ ସବୁ ଯେ କେଉଁଠି ଜାଗାଟା।
ବାଟ କୁଆଡ଼େ କିସ। ଇଏ ସାର୍ ଏତେ ଶୁଣିପାରିଲେନି, ଦେଇ ଟିକେ କାଚଟା ଇଏ କରିଦେଲେ। ଗରମ ହେଉଛି ତ ଏସି ଦିଆ ହେଇନଥିଲା। ମୋ ପାଖ ବାଁ ସାଇଡ଼୍ଟାରେ ବି କାଚଟା ଏତିକି ଫାଙ୍କା ଥିଲା। ମୁଁ ଏତେ କଥା ଜାଣିନି। ସେ ପଚାରୁଛି କେତେବେଳେ କେଉଁ ବାଟଟା କୁଆଡ଼େ, ସେ ତାକୁ କାଚଟା ଖୋଲି କହିବା ବେଳକୁ ଏଆଡ଼ୁ ନାହିଁ। ମୁଁ ଟିକେ ସେଠି ଅନ୍ୟମନସ୍କ ହେଇଯାଇଛି। ମୁଁ କିନ୍ତୁ ମୋ ମନି ପର୍ସଟା, ମୋ ଭେନିଟି ବ୍ୟାଗ୍ଟା ତଳେ ସେଇଟା ରଖିଛି ଧରିକିରି। ଏତେ କଥା ମୁଁ ଜାଣିନି। ସେମାନେ ସାଙ୍ଗେ ସାଙ୍ଗେ ସେ ସେଇ କାଚ ଆଡ଼ୁ ହାତଟା ଗଳି, ହାତଟା ଯେତେବେଳେ ଗଳିଛି, ମୁଁ ହେଇ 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 ସାଙ୍ଗେ ସାଙ୍ଗେ ନେଇଗଲା ସେଇ କାଚଟା।
ପରେ ଏନେଇ ରତିକାନ୍ତ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉଦଳା ଖୁଣ୍ଟା ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ଜଣାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।